ଦେଖିଲେ ବିଶ୍ୱାସ ହେବନି, ପାଖକୁ ଯାଇ ନ ଦେଖିଲେ ମନ ବୁଝିବନି, ଛୁଇଁ ଦେଇ ନ ଆସିଲେ ଫିଲ୍ ଆସିବନି। ଇତିହାସକୁ ପାଖରୁ ଦେଖିବାକୁ ଯଦି ଇଚ୍ଛା, ତେବେ ଡେରି ନକରି ଜଳଭଣ୍ଡାର ଭିତରେ କରନ୍ତୁ ନୌକା ବିହାର। ହଁ ଦର୍ଶକ ବନ୍ଧୁ, ପାଣି ଭିତରେ ବୁଡ଼ି ରହିଥିବା ଆମ ମାଟିର କଥା, ଗାଥା ଓ ବ୍ୟଥା ଜାଣିବାକୁ ଯଦି ଆପଣ ଆଗ୍ରହ, ତେବେ ଆଜି ହିଁ ଆସନ୍ତୁ ଗଞ୍ଜାମ ଭଞ୍ଜନଗର ଜଳଭଣ୍ଡାର। କାହିଁକି ନା 130 ବର୍ଷ ପୂର୍ବେ ବୁଡ଼ି ରହିଥିବା ବିଶ୍ୱନାଥ ମହାଦେବଙ୍କ ମନ୍ଦିର ଏବେ ଦେଖିବାକୁ ମିଳିଛି। ଆପଣ ଦେଖୁଥିବା ଏହି ଜଳଭଣ୍ଡାରଟି ବ୍ରିଟିଶ ଶାସନ ଅମଳରେ ନିର୍ମାଣ ହୋଇଥିଲା। ଜଳଭଣ୍ଡାର ହେବା ପୂର୍ବରୁ ଏଠାରେ ଛେଦାଭୂମି ଗାଁ ରହିଥିଲା। ବସତି ରହିବା ସହିତ ବିଶ୍ୱନାଥ ମହାଦେବଙ୍କ ମନ୍ଦିର ମଧ୍ୟ ରହିଥିଲା। ପରେ ପରେ ସ୍ଥାନୀୟ ଲୋକଙ୍କ ଜଳ ସମସ୍ୟା ଦୂର କରିବା ପାଇଁ ଆଜିକୁ ପ୍ରାୟ 130 ବର୍ଷ ପୂର୍ବେ ବ୍ରିଟିଶ ଶାସକ ରସେଲ ସାହେବଙ୍କ ନିର୍ଦ୍ଦେଶରେ ଛେଦାଭୂମି ଗାଁକୁ ସ୍ଥାନାନ୍ତର କରାଯାଇ ଜଳଭଣ୍ଡାର ନିର୍ମାଣ ହୋଇଥିଲା, ଯାହାର ନାମ ଥିଲା ରସଲକୁଣ୍ଡା। ପରବର୍ତ୍ତୀ ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ଏହାକୁ ଭଞ୍ଜନଗର ଜଳଭଣ୍ଡାର ଭାବେ ନାମକରଣ କରାଯାଇଛି। ଦୀର୍ଘ ବର୍ଷ ପରେ ମନ୍ଦିରର ଦଧିନଉତି ଦେଖିବାକୁ ମିଳିଲା। ଜଳଭଣ୍ଡାର ଶୁଖିଯିବା ନିଶ୍ଚିତ ମରୁଡ଼ିର ପଦଧ୍ୱନି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ତତ୍କାଳୀନ ସମାଜରେ ବା ସେ ବ୍ରିଟିଶ ଅମଳର କଥା, ଯେଉଁଠି 1884 ମସିହାରେ ବ୍ରିଟିଶ ସରକାର ସ୍ଥିର କଲେ ଯେ ଏଇଠି ଗୋଟେ ଘାଇ ନିର୍ମାଣ କରିବା ପାଇଁ ଜଳଭଣ୍ଡାର। କାହିଁକି ନା ଏ ଅଞ୍ଚଳର କୃଷି ବା ଫସଲରେ ପାନୀୟ ଜଳ, ଫସଲରେ ଜଳସେଚନ କରିବା, ବ୍ରହ୍ମପୁର ପାନୀୟ ଜଳ ଯୋଗାଇବା ଏବଂ ଛତ୍ରପୁର ରେଳ ଷ୍ଟେସନକୁ ପାଣି ଯୋଗାଇବା, ଏ ତିନିଟା ତାର କାରଣ ଥିଲା। ଆଉ ସେ 1884ରେ ତା ନିର୍ମାଣ କରାଯାଇଥିଲା, ଆରମ୍ଭ ହେଲା, 1894ରେ ତା ଶେଷ ହେଲା। ଆଉ ଅଠର ଦୀର୍ଘ ଗୋଟେ 10 ବର୍ଷ ସମୟ ଲାଗିଥିଲା ଏଇ ଘାଇ ଜଳଭଣ୍ଡାର ନିର୍ମାଣ କରିବା ପାଇଁ। ଆଉ ସେ ସମୟରେ ଯେଉଁ କେତେ ଖଣ୍ଡ ଗାଁ ଥିଲା, ପ୍ରାୟ ହିସାବରୁ ଜଣାଯାଇଛି ଗୋଟେ 12 ଖଣ୍ଡ ଗାଁ ଥିଲା। ଆଉ ଏ 12 ଖଣ୍ଡର ଗାଁର ସର୍ଦ୍ଦାର ଥିଲେ ଚନ୍ଦ୍ରଚୂଡ଼ ସରକାର ସର୍ଦ୍ଦାର। ଏ ଚନ୍ଦ୍ରଚୂଡ଼ ସର୍ଦ୍ଦାର ସେମାନଙ୍କୁ ଏକଜୁଟ କରି ରଖିଥିଲେ, 12 ଖଣ୍ଡ ଗାଁକୁ ନିଜେ ଶାସନ କରୁଥିଲେ ବା ତାଙ୍କ ଅଧୀନରେ ଥିଲା ଏ ଗାଁ। ଆଉ ବ୍ରିଟିଶ ସରକାର ସେମାନଙ୍କୁ ଉଠେଇ ଦେବା ପାଇଁ ନିର୍ଦ୍ଦେଶ ଦେଲେ ଯେ ତମେ ବର୍ତ୍ତମାନ ଜଳଭଣ୍ଡାର ଜଳ ଆସ୍ତେ ଆସ୍ତେ ପୂର୍ଣ୍ଣ ହେବ, ତେଣୁ ଏ ଗାଁ ଛାଡ଼ି ତମେ ଚାଲିଯାଅ। କିନ୍ତୁ ସେ ବ୍ରିଟିଶ ସରକାରକୁ ଅପମାନ କରିଥିଲେ, କହିଲେ ନାଇଁ, ଏଠି ଆମେ ମରିଯିବୁ ସିନା, ଏଇ ଜାଗା ଆମେ ଛାଡ଼ିକରି ଯିବୁ ନାହିଁ। କିନ୍ତୁ ସେ ସମୟରେ ବିଶ୍ୱନାଥ ମହାଦେବ ନାମ ଗୋଟେ ମନ୍ଦିର ଥିଲା ସେଠି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଳ ପୂର୍ଣ୍ଣ ହେଇଗଲା, ସେମାନେ ବାଧ୍ୟ ହେଲେ ଛେଦଭୂଇଁ ଗାଁକୁ ଯିବା ପାଇଁ। ଆଉ ଯେଉଁ ଏଇଠି ମହାଦେବ ମନ୍ଦିର ଥିଲା ଘାଇ ଭିତରେ, ସେ ମହାଦେବ ମନ୍ଦିରକୁ ସ୍ଥାନାନ୍ତରିତ କରାଗଲା ଠାକୁରଙ୍କୁ ଛେଦଭୂଇଁକି। ବର୍ତ୍ତମାନ ମଧ୍ୟ ବିଶ୍ୱନାଥ ମହାଦେବ ମନ୍ଦିର ରହିଛି, ପୂଜା ପାଉଛନ୍ତି। ଆଉ କିନ୍ତୁ ସେ ମନ୍ଦିର ଭାଙ୍ଗି ନଥିଲା। ବର୍ତ୍ତମାନ ଯେଉଁ ଆପଣ ଘାଇ ଭିତରେ କଥା ଆସୁଛି ଯେ ମନ୍ଦିରର ଚୂଡ଼ ଦେଖାଯାଉଛି, ମନ୍ଦିରର ତାର ଦେହ ଦେଖାଯାଉଛି ମନ୍ଦିରର। ଆଉ ଆସ୍ତେ ଆସ୍ତେ ଜଳଭଣ୍ଡାରର ଜଳ କମି କମି ଆସେ ବର୍ଷା ଅଭାବରୁ, ସେ ସମୟରେ ଏଇ ସେଇ ମନ୍ଦିର ଗୁଡ଼ାକ ଦେଖାଯାଏ।
ଭଞ୍ଜନଗରଠାରେ ଜଳଭଣ୍ଡାର ନିର୍ମାଣ ହେବା ପରଠାରୁ ଅଞ୍ଚଳରେ ମରୁଡ଼ି ଭଳି ସମସ୍ୟା ଦେଖିବାକୁ ମିଳିନାହିଁ। କାରଣ ଏହି ଭଣ୍ଡାରର ଜଳଧାରଣ କ୍ଷମତା 5766 ହେକ୍ଟୋମିଟର ରହିଛି। ଏହା ଆଖପାଖ ଅଞ୍ଚଳର ଅଧିକାଂଶ ଜମିକୁ ଜଳସେଚିତ କରିପାରୁଛି। କିନ୍ତୁ ଚଳିତ ବର୍ଷ କମ୍ ବର୍ଷା ହେବାରୁ ଭଞ୍ଜନଗର ଉପଖଣ୍ଡରେ ଧାନ ଚାଷ ଭଲ ହୋଇନି। ଡ୍ୟାମ୍ରେ ପାଣି ଶୁଖିଯିବାରୁ ମତ୍ସ୍ୟଜୀବୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷ ତମାମ ଡ୍ୟାମ୍ରୁ ମାଛ ମାରି ପରିବାର ଚଳାଉଥିଲେ, କିନ୍ତୁ ଏବେ ଜାଲରେ ଆଉ ମାଛ ପଡୁନି। ଫଳରେ ରୋଜଗାର ହରାଇଛନ୍ତି ବହୁ ମତ୍ସ୍ୟଜୀବୀ।
ଦେଖନ୍ତୁ, ଏ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ କେବଳ ଭଞ୍ଜନଗର ନୁହେଁ, ଆମର ସବଡିଭିଜନର ଡହ, ସୋରଡ଼ା ଏବଂ ଭଞ୍ଜନଗର ଆଉ ବାଘୁଆ ଡ୍ୟାମ୍, ସବୁ ଡ୍ୟାମ୍, ସବୁ ଜଳ ଘାଇରେ ଜଳସ୍ତର ବହୁତ କମିଯାଇଛି। ଏହାର ମୁଖ୍ୟ କାରଣ ହେଲା ଏ ବର୍ଷର ସ୍ୱଳ୍ପ ବୃଷ୍ଟି। କିନ୍ତୁ ଏହି ସ୍ୱଳ୍ପ ବୃଷ୍ଟିକୁ ନଜର ରଖି ସରକାର ଯଦି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭଞ୍ଜନଗର ଏବଂ ତାହାର ପାଖାପାଖି ଅଞ୍ଚଳ ଏବଂ ଭଞ୍ଜନଗର ସବଡିଭିଜନରେ ଏକ ଜଳକ୍ଲିଷ୍ଟର ସମସ୍ୟା ଆସିବ, ଯେଉଁଥିପାଇଁ ସାଧାରଣ ଜନତା ବହୁତ ଅସୁବିଧାକୁ ସମ୍ମୁଖୀନ କରିବେ। ଦେଖନ୍ତୁ, ବର୍ତ୍ତମାନ ଭଞ୍ଜନଗର ଘାଇରେ ଆଉ 10% ଜଳ ମାତ୍ର ଅଛି ଏବଂ ଯେଉଁ ମନ୍ଦିର ବହୁତ ବର୍ଷ ତଳେ ଦେଖାଯାଇଥିଲା, ତାହା ବର୍ତ୍ତମାନ ଅଧା ଦେଖାଯାଉଛି। ତେଣୁ ଏହା ନିଶ୍ଚିତ ପୂର୍ବାନୁମାନ କରାଯାଉଛି, ନିଶ୍ଚିତ ଭାବରେ ଭଞ୍ଜନଗର ଏନ୍ଏସିରେ ଏବଂ ଏହାର ଯେଉଁମାନେ ଭଞ୍ଜନଗର ଜଳପ୍ରପାତରୁ ପାନୀୟ ଜଳକୁ ପାନୀୟ ଜଳକୁ ବ୍ୟବହାର କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଳ କଷ୍ଟର ସମ୍ମୁଖୀନ ହେବେ। ଯଦି ସରକାର ଏବେଠୁ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସାଧାରଣ ଜନତା ଜଳ ପାଇଁ ହାହାକାର ହେବେ ଏବଂ ଚାଷର ଯେଉଁ ସମସ୍ୟା, ଖରିଫ ଶୀତଦିନିଆ ଚାଷର ସମସ୍ୟା ସୃଷ୍ଟି ହେବ। ତେଣୁ ସମସ୍ତ ଜନସାଧାରଣଙ୍କ ତରଫରୁ ସରକାରଙ୍କ ନିକଟରେ ବିନମ୍ର ଅନୁରୋଧ ଏବଂ ପ୍ରାର୍ଥନା, ଏବେଠାରୁ କିଛି ପଦକ୍ଷେପ ନିଅନ୍ତୁ, ନତୁବା ଆଗାମୀ ଖରା ଦିନରେ ଏ ଯେଉଁ ଫାଲ୍ଗୁନ ମାସ ହଉ, ଜଳକଷ୍ଟର ସମସ୍ୟା ଅତି ତୀବ୍ରତର ଭାବେ ବଢ଼ିବ, ଯାହାକୁ ସରକାର ସମାଧାନ କରିବାର କୌଣସି ବାଟ ପାଇପାରିବେ ନାହିଁ।
ଆଜ୍ଞା, ଏବେ ମାଛ ଆଉ କିଛି ପଡ଼ୁନାହାନ୍ତି। ଏଇ ଘାଇ ତ 150-200 ବର୍ଷ ଘାଇ ହେବ, ଆମେ ତ ଜାଣିନୁ। ଆମେ ଜନ୍ମ ହେଲାଠୁ ଘାଇ କେବେ ଶୁଖିନଥିଲା। ଏବେ ଶୁଖିକିରି ମାଛ ସବୁ ସେପଟେ ଡ୍ୟାମ୍ ବାଟିଆ ଗଲେ ହେରି, କୁଆଡ଼େ ବିଲକୁ ଛାଡ଼ିଲେ, କୁଆଡ଼େ ଛାଡ଼ିଲେ ପାଣି କେଜାଣି। ଏବେ ଯେଉଁ 100 ଫୁଟ ଖଣ୍ଡେ ମଝିରେ ରହୁଥିଲା, 10 ଫୁଟ ହେଲେ ନାହିଁ ପାଣି। ଏଇ 150-200 ବର୍ଷର ମନ୍ଦିର ଦୁଶିଲା, ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ ଶିବ ମନ୍ଦିର। ଆମେ ଜାଣିବା ଭିତରେ କେବେ ଦେଖାଯାଇନଥିଲା। ନାଇଁ, ଆମର ଜେଜେବାପା ମାନେ କହୁଥିଲେ ଯେ ଆଗେ ଦୁଶୁଥିଲା ବୋଲି ମନ୍ଦିର, ଆଉ ଏବେ ଆମେ ଜାଣିନଥିଲୁ। ଏବେ ତ ଆମେ ଘାଇରେ ମାଛ ମାରିକିରି ସବୁ ବଞ୍ଚୁଥିଲୁ। ସବୁ ଗଲେ ହେରି ବିଦେଶୀ ବାଡ଼ି କେତେ ଗଲେଣି ହେରି, ଆମେ ଏମିତି ଅଛୁ କଷ୍ଟମଷ୍ଟେ ଆଉ।
Bureau report, Odisha News Now.